Thank you, thank you very much. ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରଜିତ ପଣ୍ଡା ଆପଣ ସମସ୍ତଙ୍କୁ କ୍ରାନ୍ତି ଓଡ଼ିଶା ଏଣ୍ଟରଟେନମେଣ୍ଟ ପରିବାର ତରଫରୁ ସ୍ୱାଗତ କରୁଛି ଇନକ୍ଲୁସିଭ ଫ୍ୟାସନ ଶୋ 2022 କାର୍ଯ୍ୟକ୍ରମରେ। ଜୋରଦାର ତାଳି ସହିତ ଏ ବ୍ୟୁଟିଫୁଲ ଇଭେଣ୍ଟକୁ ଆଗେଇ ନେବା। Thank you, thank you very much. ସମୟ ଥିଲା ଯେତେବେଳେ ଆମେ ଫ୍ୟାସନ କହିଲେ କେବଳ ଗୁଡ୍ ଲୁକ୍ସ, ଗୁଡ୍ ଫିଜିକ୍ ଏବଂ ନର୍ମାଲ ମଡେଲ୍ସକୁ ବୁଝିଥାଉ। ଯେତେବେଳେ ବି ଫ୍ୟାସନ ଶବ୍ଦଟି ଆମ ମନରେ ବା ଆମ ମାଇଣ୍ଡରେ ଆସିଥାଏ, ଆମେ ସବୁବେଳେ ଭାବିଥାଉ good looking models, good physique models ଏବଂ ନର୍ମାଲ ମଡେଲ୍ସ ହିଁ କେବଳ ଫ୍ୟାସନକୁ ବୁଝେଇଥାଏ। କିନ୍ତୁ ଆଜି ସମୟ ବଦଳିଛି। ଆଜି ଆମ ଦେଶ ଭାରତ ଏକ ପ୍ରୋଗ୍ରେସିଭ ଏବଂ ଇନକ୍ଲୁସିଭ ଫ୍ୟାସନ ଇଣ୍ଡଷ୍ଟ୍ରି ଆଡ଼କୁ ଗତି କରୁଛି ଏବଂ ଭାରତ ଏମିତି ଏକ ଦେଶ, ପୃଥିବୀର ଏମିତି ଏକ ଦେଶ ଯାହାର କଳା, ସଂସ୍କୃତି, ପରମ୍ପରା ଖୁବ ପ୍ରାଚୀନ, ଖୁବ ମହାନ। ସେହିପରି ଏକ ଦେଶରେ ଫ୍ୟାସନକୁ କେବଳ କିଛି ଲୋକଙ୍କ ମଧ୍ୟରେ ସୀମିତ ରଖିବା ଆଦୌ ଠିକ ନୁହେଁ। ଫ୍ୟାସନର ପ୍ରକୃତ ଡେଫିନେସନ, ଫ୍ୟାସନର ପ୍ରକୃତ ଅର୍ଥ ସେହିଦିନ ସାର୍ଥକ ହବ ଯେତେବେଳେ ଆମ ସମାଜର ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ସେପ୍ ସାଇଜର ଲୋକ ଏକା ସହିତ ଆସିବେ ଏବଂ ଫ୍ୟାସନ ପ୍ଲାଟଫର୍ମ ଜରିଆରେ ନିଜକୁ ଏକ୍ସପ୍ରେସ କରିବେ, ନିଜକୁ ରିପ୍ରେଜେଣ୍ଟ କରିବେ। କିଛି ଏମିତି ଚିନ୍ତାଧାରା, କିଛି ଏମିତି ଲକ୍ଷ୍ୟ ନେଇ ବହୁତ ସୁନ୍ଦର ଭାବରେ ଏକ ନିଆରା ଫ୍ୟାସନ ଶୋ ଆୟୋଜନ କରିବା ପାଇଁ ଚିନ୍ତା କରିଛି କ୍ରାନ୍ତି ଓଡ଼ିଶା, ଯାହାର ନାଁ ରଖାଯାଇଛି ଇନକ୍ଲୁସିଭ ଫ୍ୟାସନ ଶୋ। ତେବେ ଏଇଠି ମୁଁ କହି ରଖୁଛି, ଏହି ଫ୍ୟାସନ ଶୋ ଅନ୍ୟ ଫ୍ୟାସନ ଶୋଜ ମାନଙ୍କ ଠାରୁ ଭିନ୍ନ ଏଥିପାଇଁ, କାରଣ ଏହି ଫ୍ୟାସନ ଶୋରେ କୁନି କୁନି ପିଲାମାନଙ୍କ ସହିତ, ଏକ୍ସପିରିଏନ୍ସ ମଡେଲ୍ସ ମାନଙ୍କ ସହିତ PWDs ଅର୍ଥାତ୍ ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ମଧ୍ୟ ଏହି ମଞ୍ଚରେ ଡିଜାଇନର ଆଉଟଫିଟ୍ସ ପରିଧାନ କରି ୱାକ୍ କରିବେ। So definitely it's a fashion show with a difference, a fashion, a certain uniqueness ଯୋଉଟା ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛେ। ଏବଂ ଆଜିର ଇଭେଣ୍ଟର ଲକ୍ଷ୍ୟ ଫ୍ୟାସନକୁ ପ୍ରମୋଟ କରିବା ନୁହେଁ, ବରଂ ସେଇ ଚିନ୍ତାଧାରା ପ୍ରମୋଟ କରିବା, ସେଇ ମାଇଣ୍ଡ ସେଟ୍ ପ୍ରମୋଟ କରିବା ଯେ ଫ୍ୟାସନ ସମସ୍ତଙ୍କ ପାଇଁ, ଫ୍ୟାସନ କିଛି ଲୋକଙ୍କ ପାଇଁ ନୁହେଁ, ବରଂ ଫ୍ୟାସନ ସମସ୍ତଙ୍କ ପାଇଁ। ଏବଂ ଆମ ସମାଜରେ ପ୍ରତ୍ୟେକଟି ବ୍ୟକ୍ତି, ଆମେ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ ଦେଖାଯାଉ। ଆମର ଫିଜିକାଲ ଆଟ୍ରିବ୍ୟୁଟ୍ସ ହଉ, ଆମର ଫେସିଆଲ ଏକ୍ସପ୍ରେସନ, ଆମେ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ, କିନ୍ତୁ ଆମେ ସମସ୍ତେ ଏକ। ଏଇ ଚିନ୍ତାଧାରା ନେଇ ଏଇ ଇନକ୍ଲୁସିଭ ଫ୍ୟାସନ ଶୋକୁ ଆମେ ଆୟୋଜନ କରିଛୁ। ଏବଂ ଏଇ ଫ୍ୟାସନ ଶୋକୁ ଆୟୋଜନ କରିବା ପାଇଁ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ନ ଦେଲେ I think ଅଧୁରା ହେଇଯିବ। ମୁଁ ବହୁତ ବହୁତ ଦେବି ସାଗରିକା ଡିଜାଇନ୍ସ, AJ Fashion Real, Stardust Studios, Light Bucket Studio, CBR ଏବଂ Global Model India, of course ଆମ hospitality and venue partner Hotel Presidency Bhubaneswar. ଗୋଟେ ଜୋରଦାର ତାଳି ହେଇଯାଉ ଆମ ସବୁ ପାର୍ଟନର୍ସ ମାନଙ୍କ ପାଇଁ। Thank you very much. Inclusive fashion show ବିଷୟରେ ଆପଣ ସମସ୍ତେ ବହୁତ କିଛି ଜାଣିଗଲେ। ଆପଣମାନେ ଭାବୁଥିବେ କ୍ରାନ୍ତି ଓଡ଼ିଶା କଣ ଏବଂ ୟାର ଆଭିମୁଖ୍ୟ କଣ, ସେ କନଫ୍ୟୁଜନ ମଧ୍ୟ ମୁଁ ଦୂର କରିଦେବି। କ୍ରାନ୍ତି ଓଡ଼ିଶା ଆମ ରାଜ୍ୟ ଓଡ଼ିଶାର ଏକ ଅଗ୍ରଣୀ ଗଣମାଧ୍ୟମ ସଂସ୍ଥା, ଯାହା ଆଜିଠୁ ଠିକ 7 ବର୍ଷ ତଳେ ଆରମ୍ଭ ହୋଇଥିଲା। ପଜିଟିଭ ଜର୍ଣ୍ଣାଲିଜମ ବା ସକାରାତ୍ମକ ସାମ୍ବାଦିକତାକୁ ପ୍ରମୋଟ କରିବା ସହିତ ଯୁବପିଢିଙ୍କ ମଧ୍ୟରେ ଯୋଉ ହିଡେନ ଟ୍ୟାଲେଣ୍ଟ ରହିଛି, ଯୋଉ ଲୁକ୍କାୟିତ ପ୍ରତିଭା ରହିଛି, ତାହାକୁ ମଧ୍ୟ ପ୍ରମୋଟ କରିବା ପାଇଁ ଏହି ଅନୁଷ୍ଠାନ ସବୁବେଳେ ସମସ୍ତଙ୍କ ଠାରୁ ଆଗରେ ରହି ଆସିଛି। ଏବଂ କ୍ରାନ୍ତି ଓଡ଼ିଶା ଏହି ଅନୁଷ୍ଠାନର ଏଣ୍ଟରଟେନମେଣ୍ଟ ୱିଙ୍ଗ ହେଉଛି କ୍ରାନ୍ତି ଓଡ଼ିଶା ଏଣ୍ଟରଟେନମେଣ୍ଟ। ଏବଂ କ୍ରାନ୍ତି ଓଡ଼ିଶା ଏଣ୍ଟରଟେନମେଣ୍ଟ ସବୁ ସମୟରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ହ୍ୟାଣ୍ଡଲୁମ୍, ଫ୍ୟାସନକୁ ପ୍ରମୋଟ କରି ଆସୁଛି। So thank you very much and all the best to Kranti Odisha. ଏହିପରି ଭାବରେ ନିଆରା ଚିନ୍ତାଧାରା, ନିଆରା କାର୍ଯ୍ୟକ୍ରମ ଆପଣ ଆଗକୁ ମଧ୍ୟ ଆୟୋଜନ କରିଥାନ୍ତୁ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଆହୁରି ସ୍ମରଣୀୟ କରିବା ପାଇଁ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଏକ୍ସଟ୍ରିମଲି ସ୍ପେଶାଲ ଗେଷ୍ଟ। ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ସେମାନଙ୍କର ପରିଚୟ ପ୍ରଦାନ କରିବାକୁ ଚାହିଁବି। ଆମ ଗହଣରେ ଉପସ୍ଥିତ ଅଛନ୍ତି celebrity fashion designer and founder, Zubi's Designer House. Let's welcome Shrimati Ali. Have Shrimati Zubina Ali ji. Ma'am, thank you so much for joining. ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସମସ୍ତଙ୍କର ପ୍ରିୟ actor, favourite actor, one of the finest actors of Bollywood industry, Shri Partha Sarathi Ray, ସେ ମଧ୍ୟ ଉପସ୍ଥିତ ରହିବେ। ଆଉ କିଛି ସମୟ ମଧ୍ୟରେ ତାଙ୍କ ଉପସ୍ଥିତି ଆମେ ନିଶ୍ଚିତ ଭାବେ ୱେଟ୍ କରିଛେ। ଆମ ସହିତ ଉପସ୍ଥିତ ଅଛନ୍ତି Mr. Asia Peace 2020 and National Director of Global Model India Organization, Dr. Pritam Bal.
ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ। ଏବଂ ଆଉ କିଛି ସମୟ ମଧ୍ୟରେ ଉପସ୍ଥିତ ରହିବେ Mister Guddu. He is also a celebrity makeup artist ଏବଂ ଆମର ସେଲିବ୍ରିଟି ପାର୍ଟନର ଭାବରେ ମଧ୍ୟ ଯୋଗ ଦେଇଛନ୍ତି। ତେବେ ସର୍ବପ୍ରଥମେ ମୁଁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ଜୁବିନା ମ୍ୟାଡମକୁ। ଆମେ କରତାଳି ସହିତ ମ୍ୟାଡମକୁ ସ୍ୱାଗତ କରିବା। ସୋ ରିକ୍ୱେଷ୍ଟ କରିବି। Thank you very much, Zubina ma'am, for accepting our invitation and for this lovely gesture. ତାଙ୍କ ପରେ ପରେ ଡକ୍ଟର ପ୍ରୀତମ ବାଗ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ସବ୍ୟସାଚୀ ଶତପଥୀ ମହୋଦୟ, ପବ୍ଲିଶର କ୍ରାନ୍ତି ଓଡ଼ିଶା। ସବ୍ୟସାଚୀ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, କ୍ରାନ୍ତି ଓଡ଼ିଶା ପରିବାର ତରଫରୁ ଡକ୍ଟର ପ୍ରୀତମ ବାଗକୁ ଫେଲିସିଟେଟ୍ କରିବେ। ତେବେ ଏଇଠି ମୁଁ କହି ରଖୁଛି, ଡକ୍ଟର ପ୍ରୀତମ ବାଗ ଯେହେତୁ ଡକ୍ଟର ଶବ୍ଦଟି ୟୁଜ କରିଛି, ପେଶାରେ ଜଣେ ଡକ୍ଟର, କିନ୍ତୁ ନିଶା ମଡେଲିଂ ଏବଂ ସମାଜ ସେବା। କୋଭିଡ-19 ସମୟରେ ବହୁତ ସେବା କରିଛନ୍ତି। He is also ତ ଆମର ଛୋଟା ପାଣ୍ଡେ ବଡ଼ା ଧମାକା।
The celebrity fashion designer of Prince. Sonia girls, back up. Please welcome. Yes, तीनों को रिक्वेस्ट करना चाहूंगा सागरिका मैम के साथ वॉक करें। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। And of course, Sagarika, thank you very much with the beautiful outfits ପାଇଁ। I'm sure ପିଲାମାନେ ବହୁତ ହି stunning, ବହୁତ ହି stylish, fashionable ଦେଖାଯାଉଥିଲେ। Why should boys have all the fun? ବର୍ତ୍ତମାନ ଝିଅମାନେ ମଧ୍ୟ ନିଜର swag ଏବଂ style quotient ଦେଖେଇବେ। So our junior girls, they are ready to hit the ramp. Girls are ready? କି ସୁନ୍ଦର! That's amazing.
ରିକ୍ୱେଷ୍ଟ କରି ଟିକେ ବସି ଯାଆନ୍ତୁ। ପଛରେ ବସିଥିବା ଅଡିଏନ୍ସକୁ ଦେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ପ୍ଲିଜ୍ ବି ସିଟେଡ୍, ଟିକେ ବସି ଯାଆନ୍ତୁ। ସମସ୍ତଙ୍କୁ ଆମେ ଫଟୋଜ, ଭିଡ଼ିଓଜ ଇଣ୍ଡିଭିଜୁଆଲି ପଠେଇବୁ। That's amazing, an amazing outfit by Sagarika Designs. ସମସ୍ତଙ୍କୁ ପୁଣି ଥରେ କହି ରଖୁଛି, ଯେଉଁ ଆଉଟଫିଟ୍ସ ମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁ, ତାଳି ଜମାରୁ ଶୁଭୁନି। Everyone keep encouraging. ତ ଯୋଉ କନଫିଡେନ୍ସ, ସ୍ୱାଗ ଏବଂ ପନାଶ ସହିତ ଯୋଉ ୱାକ୍ କରୁଛନ୍ତି, ଆମେ ଟିକେ ଏନକରେଜ କରିବା ପିଲାମାନଙ୍କୁ। ଆଗାମୀ ଦିନରେ ପିଲାମାନେ କିପରି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମସରେ।
ଆସିଯିବେ ଷ୍ଟେଜ ଉପରକୁ। ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ସନ୍ତୋଷ ଭାଇଙ୍କୁ, ପ୍ଲିଜ ଷ୍ଟେଜ ଉପରକୁ ଆସିବେ, ସମ୍ମାନିତ କରିବେ। ସର୍ବପ୍ରଥମେ ସମ୍ମାନିତ କରିବା ପାଇଁ ଅନୁରୋଧ ପାର୍ଥ ଭାଇଙ୍କୁ। ଆମ ଚିଫ ଗେଷ୍ଟ ଶ୍ରୀ ପାର୍ଥ ସାରଥୀ ରେ, ଯାହାକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏହି ନିକଟରେ ରକ୍ତ ସମ୍ପର୍କ ବିନା କିନ୍ତୁ ଆପଣ ସମସ୍ତଙ୍କୁ ତୁମକୁ ଆମେ ଏମିତି ଖାଲି ହାତରେ ଯିବାକୁ ଦେବୁ ନାହିଁ। କ୍ରାନ୍ତି ଓଡ଼ିଶା ପରିବାର ତରଫରୁ we have a small felicitation. ମୁଁ ରିକ୍ୱେଷ୍ଟ କରିବି ଶ୍ରୀ ସତ୍ୟବ୍ରତ ପଣ୍ଡା ମହୋଦୟ, ଓଡ଼ିଶା ସୁରକ୍ଷା ସେନାର ଜେନେରାଲ ସେକ୍ରେଟାରୀ। ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଶ୍ରୀ ସତ୍ୟବ୍ରତ ପଣ୍ଡା ମହୋଦୟଙ୍କୁ କ୍ରାନ୍ତି ଓଡ଼ିଶା ପରିବାର ତରଫରୁ ସମ୍ମାନିତ କରିବେ। ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଏବଂ କ୍ରିଏଟିଭ ମେକଅପ୍ ସ୍କିଲ୍ସ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଫ୍ୟାସନ ଶୋର ଫ୍ୟାସନ ପାର୍ଟନର ଭାବରେ ମଧ୍ୟ ସେ ଯୋଗ। Thank you very much, Butu.
Thank you so much, Partha Sarathi sir, ଏବଂ thank you so much, Subhajit ଭାଇ। ସମ୍ମାନ କର। ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଅଛନ୍ତି କ୍ରାନ୍ତି ଓଡ଼ିଶାର ପବ୍ଲିସର ସତ୍ୟବାଦୀ ତ୍ରିପାଠୀ, ସବ୍ୟସାଚୀ ଶତପଥୀ ସାର୍।
ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, तीर ऐसा लगा दर्द ऐसा जगा, चोट दिल पे वो खाई मजा आ गया। मेरे रश्के कमर, जोश ही जोश में मेरी आगोश में आके तू जो समाई मजा आ गया। रेत ही रेत थी मेरे दिल में भरी, रेत ही रेत थी मेरे दिल में भरी, प्यास ही प्यास थी जिंदगी ये मेरी, प्यास ही प्यास थी जिंदगी ये मेरी। आज सहराओं में इश्क के गाँव में, आज सहराओं में इश्क के गाँव में बारिशें घिर के आई मजा आ गया। मेरे रश्के कमर, रांझा हो गए हम फना हो गए, ऐसे तू मुस्कुराई मजा आ गया। ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, तीर ऐसा लगा दर्द ऐसा जगा, चोट दिल पे वो खाई मजा आ गया। मेरे रश्के कमर, बारिशें घिर के आई, मजा आ गया। मेरे रश्के कमर, रांझा हो गए हम फना हो गए, ऐसे तू मुस्कुराई, मजा आ गया। ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी। तीर ऐसा लगा दर्द ऐसा जगा, तीर ऐसा लगा दर्द ऐसा जगा, चोट दिल पे वो खाई, मजा आ गया। मेरे रश्के कमर, जोश ही जोश में मेरी आगोश में आके तू जो समाई, मजा आ गया। रेत ही रेत थी मेरे दिल में भरी, रेत ही रेत थी मेरे दिल में भरी, प्यास ही प्यास थी जिंदगी ये मेरी, प्यास ही प्यास थी जिंदगी ये मेरी। आज सहरा में इश्क के गाँव में, आज सहरा में इश्क के गाँव में, बारिशें घिर के आई, मजा आ गया। मेरे रश्के कमर, रांझा हो गए हम फना हो गए, ऐसे तू मुस्कुराई, मजा आ गया।
समाई, मजा आ गया। रेत ही रेत थी मेरे दिल में भरी, रेत ही रेत थी मेरे दिल में भरी, प्यास ही प्यास थी जिंदगी ये मेरी, प्यास ही प्यास थी जिंदगी ये मेरी। आज सहरा में इश्क के गाँव में, आज सहरा में इश्क के गाँव में, बारिशें घिर के आई, मजा आ गया। मेरे रश्के कमर, रांझा हो गए हम फना हो गए, जैसे तू मुस्कुराई, मजा आ गया। ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, तीर ऐसा लगा दर्द ऐसा जगा, चोट दिल पे वो खाई, मजा आ गया। मेरे रश्के कमर, जोश ही जोश में मेरी आगोश में आके तू जो समाई, मजा आ गया। रेत ही रेत थी मेरे दिल में भरी, रेत ही रेत थी मेरे दिल में भरी, प्यास।
Next. Next, Narmada Singh. Next.
Three finalists from Odisha for Global Model India. Thank you, thank you.
Priyanshi Sahu. Darlene Mohapatra.
କ୍ରାନ୍ତି ଓଡ଼ିଶାର ଯେଉଁ ପ୍ରୋଗ୍ରାମ ହେଉଛି, କୋଉଠି ହେଉଛି କହିଦେବେ, ସେ ଭିଜିଟ୍ କାଟିଦେବେ।
Nabya Patra.
ନନ୍ଦ, ସୁଶ୍ରୀ ରାଜଲକ୍ଷ୍ମୀ ନନ୍ଦ, ଶ୍ରୀମାନ। ମୁଁ ରିକ୍ୱେଷ୍ଟ କରିବି ଆମର ବ୍ୟାକ୍ ଷ୍ଟେଜରେ ଆମର ଯେଉଁମାନେ ସପୋର୍ଟ କରିଥିଲେ, ତ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ସାକ୍ଷୀ ଆସିକି ଆମକୁ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି। ଫିରୋଜ ମହାପାତ୍ର, ମୁଁ ରିକ୍ୱେଷ୍ଟ କରିବି ଆମର ଭେନ୍ୟୁ।
में सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग चढ़ाया है। आ मेरी जमीन अफसोस नहीं जो तेरे लिए सौ दर्द से महफूज रहे, चाहे तेरी आन सदा, चाहे जान मेरी ये रहे न रहे। आ मेरी जमीन अफसोस नहीं जो तेरे लिए सौ रहे, तेरी आन सदा, चाहे यहाँ से खून निकल के, जिस्मों से निकल के खून करे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। ओ सरसों मेरे खलियान मेरे, जहाँ झूम के भंगड़ा पानसका, आबाद रहे जो गांव में लौट कर वापस जानसका। ओ वतना में मेरे वतना में तेरा मेरा प्यार निराला था, कुर्बान हुआ तेरी अज़मत पे मैं कितना नसीब था। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू।